ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ପବନ ଆଜି ସନ୍ଧ୍ୟା କେମିତି ଭୟଙ୍କର ପବନ ହେଲାରୁ ଲାଇଟ୍ ଯାକ ଭାଙ୍ଗି ଦେଇଛି। ଦେଖନ୍ତୁ ସବୁ ଇଆଡ଼େ ଦେଖନ୍ତୁ ଭାଇ, ସବୁ କାତଡ଼ା ସବୁ କରିଦେଇଛି। ଦେଖେ, ପବନ ବହୁତ ଦୂର ଦୂର ଥିଲେ ବି ପାଖେ ପଳେଇ ଆସନ୍ତୁ। ଏମିତି ପବନ ହଉଛି ଯେ ଭୟଙ୍କର ପବନ, ଲୋକ ମରିଯିବେ। ସେ ପବନ ରାତିରେ ହେଲା, ସନ୍ଧ୍ୟା ଟାଇମରେ ସମାନ 10ଟା ହେଇଥିଲା, ସେ ସମୟରେ ହେଲା ଭୟଙ୍କର ପବନ। ଗୋଟେ ଘର ବି ଭାଙ୍ଗି ଦେଇଛି। ଦେଖେଇ ନେବୁ, ଚାଲନ୍ତୁ। ସାଇକୁ ଦେଖଉଛୁ, ସାଇ ବି ସଫା କରିଦେଲେଣି। ଏଇ ସାଇ ଆମେ ଘରକୁ ଦେଖେଇବୁ, ଆସନ୍ତୁ। ଘର ଭାଙ୍ଗି ଦେଇଛି। ଆମ ଗଛ ସବୁ ଲଣ୍ଡା ହେଇସାରିଲାଣି। ଆଗରେ ବି ଭାଙ୍ଗିଥିଲା, ଏବେ ବି ଭାଙ୍ଗି ଦଉଛି। କେମିତି ପବନ ହେଇଛି ରାତିରେ ଦେଖିପାରୁଥିବେ। ଘରଟା ଭାଙ୍ଗି ଦେଇଛି ରାତିରେ 9ଟା 10ଟାରେ। ଏମିତି ଭୟଙ୍କର ପବନ ହେଇଛି। ଦୂର ଦୂର ଥିଲେ ବି ଆପଣମାନେ ପଳେଇ ଆସୁଥିବେ। ଏମିତି ପବନ ହଉଛି, ରାତିରେ ଆସୁଛି। ମେଘ ହେଲେ ବି ଆପଣମାନେ ସତର୍କ ରହିବା ଦରକାର। ଏମିତି ପବନ ହଉଛି, ଭୟଙ୍କର ପବନ, ଲୋକ ମରିଯିବେ ସେମିତି ପବନ ହେଲା। ଘର ତ ବି ଭାଙ୍ଗି ଦେଇଛି। ଆଗରୁ ବି ଭାଙ୍ଗିଥିଲା, ଏବେ ବି ଭାଙ୍ଗିଛି। ସେମିତି ପବନ ଆମ୍ବ ଗଛ ବି ଭାଙ୍ଗି ଦେଇଛି। ବହୁତ ଲୋକ ଧରୁଥିଲେ ସେମିତି, ପିଲା ଛୁଆ ଧରିକି କିଏ ସିଙ୍ଗଲ ଥିଲେ ବି, ଏମିତି ଅଧା ବାଟରେ ଥିଲେ ବି ପଳେଇ ଆସୁଥିବେ। ଏମିତି ପବନ ହଉଛି, ଦେଖୁ ପାରୁଥିବେ। ଦେଖନ୍ତୁ, ଆସନ୍ତୁ, ଜୁମ୍ କରିଦିଏ, ଭିତରକୁ ଆସନ୍ତୁ। ଘରଟା ଦେଖନ୍ତୁ, ଆମେ ଦେଖଉଛୁ। ଦେଖନ୍ତୁ, ଏମିତି ଘର ଭାଙ୍ଗିଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁ ଭାଙ୍ଗି ଦେଇଛି। ଆଗେ ମଝିଟା ଭାଙ୍ଗିଥିଲା, ଏବେ ଲାଷ୍ଟ ପୁରା ଫାଷ୍ଟ ଭାଙ୍ଗି ଦେଇଛି, ସବୁ ପିସ୍ ପିସ୍ କରିଦେଇଛି। ଦେଖନ୍ତୁ, ଜୁମ୍ କର। ଗଛଟା ବି ଭାଙ୍ଗି ଦେଇଛି। ଦେଖନ୍ତୁ, ଏମିତି ପବନ ହଉଛି ଯେ ଭୟଙ୍କର ପବନ, ଲୋକମାନେ ବି ମରିଯିବେ ସେମିତି ପବନ ହଉଛି। ଅଧା ବାଟରେ ଥିଲେ ବି ସେମିତି ରୁହନ୍ତୁ ନାହିଁ ଭାଇ, ପଳେଇ ଆସିଥିବେ ଘରକୁ। ଦେଖନ୍ତୁ, ଗଛ ଡାଳ ସବୁ। ସାଇ ବି ଦେଖେଇଲୁ, ସାଇ ସଫା କରିଦେଲେ ସାଙ୍ଗେ ସାଙ୍ଗେ। କେମିତି ପଥର ଯାକ ଇଏ କରିଥିଲା ଦେଖନ୍ତୁ। ଦେଖନ୍ତୁ, ସାଇ ଚଟ ସାଇକୁ ସେମିତି ଭାଙ୍ଗି ଦେଇଛି। ଲାଇଟ୍ ଏଟା ଗୋଟେ ରହିଛି, ଲାଇଟ୍ ଦେଖେଇବା।